ସୋମବାର ଦିନ ସକାଳୁ ସକାଳୁ ଦକ୍ଷିଣ ପୂର୍ବ ତୁର୍କୀରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭବ ହୋଇଛି। ଫଳରେ ଓସ୍ମାନିଆ ପ୍ରଦେଶର କିଛି ଅଞ୍ଚଳ ଅତ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି। 15,000ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ପାର କରିବା ଆଶଙ୍କା କରାଯାଉଛି। ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ସୋମବାର ଦିନ ଦକ୍ଷିଣ-ପୂର୍ବ ତୁର୍କୀ ଓ ସିରିଆରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭବ ହୋଇଥିଲା। ଏଥିରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ବିଲ୍ଡିଂ ଧ୍ୱଂସ ହୋଇଯାଇଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଛି। ସେଠାକାର ସ୍ଥାନୀୟ ସମୟ ପ୍ରାୟ 4ଟା 17ରେ ଭୂକମ୍ପର ଝଟକା ଅନୁଭବ ହୋଇଥିଲା। ଏହାର ଗଭୀରତା ପ୍ରାୟ 17.9 କିଲୋମିଟର ଥିଲା। ତୁର୍କୀରେ ପ୍ରଥମ ଝଟକା ଯୋଗୁଁ 10ଟି ସହର ପ୍ରଭାବିତ ହୋଇଥିଲା। ତୁର୍କୀରେ ସପ୍ତାହବ୍ୟାପୀ ଜାତୀୟ ଶୋକ ଘୋଷଣା କରିଛନ୍ତି ସରକାର। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏହି ଘଟଣା ପରେ ସାରା ଦେଶରେ ସ୍କୁଲଗୁଡ଼ିକୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଭୟଙ୍କର ଭୂକମ୍ପରେ ଥରିଛି ତୁର୍କୀ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.8। ତୁର୍କୀ ସମେତ ଇସ୍ରାଏଲ ଓ ସିରିଆରେ ମଧ୍ୟ ହୋଇଥିଲା ଭୂକମ୍ପ। ସିରିଆରେ ମଧ୍ୟ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ସିରିଆ ଓ ତୁର୍କୀରେ ପାଖାପାଖି 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ଦିନ ସକାଳେ ଦକ୍ଷିଣ ତୁର୍କୀର ଗାଜିଆଣ୍ଟେପରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ ସବୁ ଦବି ଯାଇଥିବା ବେଳେ ବହୁ ଉଚ୍ଚ ଅଟ୍ଟାଳିକା ଭାଙ୍ଗି ଯାଇଥିଲା। ପ୍ରଚଣ୍ଡ ଭୂକମ୍ପରେ ଥରିଥିଲା ତୁର୍କୀ ଓ ସିରିଆ। ତାସ ଘର ପରି ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ ଅଟ୍ଟାଳିକା। ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ସୂଚନା ଅନୁସାରେ ଭୂକମ୍ପର ପ୍ରଥମ ଝଟକା ଅନୁଭବ ହେବାର 15 ମିନିଟ୍ ପରେ ପୁଣି ଏକ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତାହାର ତୀବ୍ରତା ଥିଲା 6.7। ଗାଜିଆଣ୍ଟେପରେ ଏକ ଭୂକମ୍ପ ହୋଇଥିଲା। ତୁର୍କୀର ପ୍ରମୁଖ ଶିଳ୍ପ ଉତ୍ପାଦନ ହବ୍ ମଧ୍ୟରୁ ଗାଜିଆଣ୍ଟେପ ହେଉଛି ଅନ୍ୟତମ। ଗାଜିଆଣ୍ଟେପ ବ୍ୟତୀତ ଲେବାନନ, ସିରିଆ, ସାଇପ୍ରସରେ ମଧ୍ୟ ହୋଇଥିଲା ଭୂକମ୍ପ। ଘର ଭାଙ୍ଗି ମାଟି ତଳେ ବହୁ ଲୋକ ଦବି ରହିଥିବାର ମଧ୍ୟ ଜଣାପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ୍ଷୟକ୍ଷତି ଘଟିଥିବା ସ୍ଥାନ ଭୂକମ୍ପର କେନ୍ଦ୍ରସ୍ଥଳୀଠାରୁ ମାତ୍ର 23 କିଲୋମିଟର ଦୂରରେ ରହିଛି। ତେବେ ଭୂକମ୍ପର ବିଭିନ୍ନ ଭୟାନକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଭୂକମ୍ପ ଯୋଗୁଁ ଲୋକେ ଭୟରେ ଏଣେତେଣେ ଦୌଡ଼ୁଥିବା ବେଳେ କିଛି ଲୋକ ଉଚ୍ଚ ବିଲ୍ଡିଂରୁ ତଳକୁ ଖସି ପଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚାରି ଚାରିଥର ଭୂକମ୍ପ ଝଟକା ଯୋଗୁଁ ଲୋକେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଭୂକମ୍ପ ଯୋଗୁଁ କ୍ଷୟକ୍ଷତି ସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋରେ ଦେଖିବାକୁ ମିଳୁଛି ଯେ ଭୂକମ୍ପରେ ଦେଶର ଦକ୍ଷିଣ ପୂର୍ବର ବିଭିନ୍ନ ସହରରେ ବିଲ୍ଡିଂଗୁଡ଼ିକ ଧ୍ୱଂସ ହୋଇଯାଇଛି। ବିଶ୍ୱର ସବୁଠାରୁ ସକ୍ରିୟ ଭୂକମ୍ପ ଜୋନ୍ ହେଉଛି ତୁର୍କୀ। କାରଣ ଏହା ପୂର୍ବରୁ ମଧ୍ୟ ଏଠାରେ ଅନେକ ଥର ଭୂକମ୍ପର ଅନୁଭବ ହୋଇଥିଲା। 1999 ମସିହାରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ 17,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 7.4। ସେହିପରି 2020ରେ ଦୁଇ ଦୁଇଥର ଭୂକମ୍ପର ଝଟକା ଅନୁଭବ କରିଥିଲେ ଲୋକ। ଜାନୁଆରୀରେ ହୋଇଥିବା ଭୂକମ୍ପରେ 40ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଅକ୍ଟୋବରରେ 114 ଜଣଙ୍କର ଜୀବନ ଯାଇଥିଲା ଭୂକମ୍ପରେ। 80 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 20 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ଅନେକ ସହର ନିଶ୍ଚିହ୍ନ ହୋଇଯାଇଛି। 30,000ରୁ ଅଧିକ ବିଶାଳକାୟ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ତୁର୍କୀରେ ପ୍ରାକୃତିକ ବିପର୍ଯ୍ୟୟ ପରେ ସହାୟତାର ହାତ ବଢ଼ାଇଛନ୍ତି ଭାରତ। ତୁର୍କୀକୁ ଭାରତ ରିଲିଫ ସାମଗ୍ରୀ ସହ 100 ସୁରକ୍ଷା କର୍ମୀ ବିଶିଷ୍ଟ ଏନ୍ଡିଆର୍ଏଫ୍ ଓ ମେଡିକାଲର ଦୁଇଟି ଟିମ୍ ପଠାଇବ ବୋଲି ପିଏମ୍ ପକ୍ଷରୁ ସୂଚନା ଦିଆଯାଇଛି।
ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁର୍କୀରେ ଭୟଙ୍କର ଭୂକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।